ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଆମେ ଘରେ ଘରେ ପହଞ୍ଚିବୁ ଏବଂ ଓଡ଼ିଶାକୁ ଏକ ନୂଆ ସ୍ତରକୁ ନେବା ପାଇଁ ବିକାଶରେ ଯେଉଁଟାକି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଏବଂ ସେଇଥିରେ ଆମେ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏବଂ ବିଶେଷ କରି ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଲୋକମାନଙ୍କ ସେବା କରିବା ହିଁ ସବୁଠୁ ବଡ଼ କର୍ତ୍ତବ୍ୟ, ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି, ରାଜନୀତି କେବଳ ଗୋଟେ ମାଧ୍ୟମ ଲୋକମାନଙ୍କୁ ସେବା ଯୋଗାଇବାର। ଏବଂ ଏଇ ବର୍ଷ ଦେଖନ୍ତୁ, ଯେଉଁ 100 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣକୁ ଅହିଂସା ରଥ ଯାଇଛି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଛି ଏବଂ ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଜାତିର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଆମେ ଯତ୍ନବାନ ହେବା।
ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛନ୍ତି। ବୃଦ୍ଧ, ମହିଳା, ଛାତ୍ର, ରୋଗୀ, ଦୁଃଖୀ, ଶ୍ରମିକ, କୃଷକ, କୌଣସି ବର୍ଗକୁ ସେ ଛାଡ଼ି ନାହାନ୍ତି। ସମସ୍ତଙ୍କ ପାଇଁ ବହୁତ ଆମର ଯୋଜନା ହେଇଛି। ଆମର ଏଇ ଜିନିଷ ଗୁଡାକ ଆମେ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ପଦଯାତ୍ରା।
ତାକୁ ଏକ ମାସ ଲାଗି ପଦଯାତ୍ରା କରମୁ। ଏ ମଧ୍ୟରେ ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ହଉଛି।